ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ଟାଇମ୍ ହେଲାଣି 11:30 ବାଜିଲାଣି। ମାଛ ଆଣିଥିଲେ, ମାଛ ସବୁ ଧୋଇ ଧାଇକି ଥୋଇଦେଲି। ଥୋଇ ଦେଇକି ଛାତ ଉପରକୁ ଆସିଛି। ଛାତ ଉପରୁ ଗହମ ଥିଲା ପାଛୁଡ଼ିକି ତାକୁ ଶୁଖେଇବାକୁ ଆଣିକି ଆଇଛି। ଚାଲନ୍ତୁ ଶୁଖେଇକି ଯିବା ତଳକୁ। ଗଲେ ମାଛ ବାଛିକି ଧୋଇକି ଥୋଇଛି, ମସଲା ସଜ କରିଦେଇକି ଆଇଛି। ମସଲା ଗଲେ ବାଟିବା। ଏଇ ଦେଖନ୍ତୁ ସ୍ୱର୍ଣ୍ଣ ଚମ୍ପା ଗଛ, କଢ଼ ହେଇନି, କଢ଼ ଫୁଲ ଫୁଟୁଥିବ। ଦେଖ ଧନିଆ ଗଛ, ଝିଅ ଲଗେଇଛି ଧନିଆ ଗଛ, କେତେ ସୁନ୍ଦର ହେଇଛି। କପୁରକାନ୍ତ ଗଛ, ଏ ଦେଖ ତୁଳସୀ ଗଛ। ଏଠି ଗହମ ଶୁଖେଇଛି, ପୋକ ଲାଗିଯାଇଥିଲା। ଆମ୍ବ ଗଛରେ ବଉଳ ହେଇଲାଣି, ବଉଳ ଦେଖିବା, ବଉଳ ହେଇଛି ଦେଖେଇବି, ବଉଳ ହେଇଥିଲେ ଦେଖେଇବି। ଦେଖନ୍ତୁ ବଉଳ, ଆମ୍ବ ଗଛରେ ବଉଳ ହେଲାଣି। ଏ ଗଛରେ ବହୁତ ଆମ୍ବ ହୁଏ, ଏ ବର୍ଷ ହେଇନି, ବଉଳ ଡେରିକି ଆସିଲା। ପତର ଗୁଡ଼ାକ ସବୁ ନେଇଯାଉଛନ୍ତି ଯେ ହେଇନି। ଚାଲନ୍ତୁ ତଳକୁ ଯିବା, ତଳକୁ ଗଲେ ରୋଷେଇ କରିବା। ମାଛ ଆଣିକି ଆଇଛନ୍ତି ସକାଳଟାରୁ। ଏ ମାଛ ଆଣିଛନ୍ତି, ଏପର୍ଯ୍ୟନ୍ତ ମୁଁ ଦେଖିନି ଖୋଲିକିରି। ବଡ଼ ମାଛ ନା ଚୁନା ମାଛ? ବଡ଼ ମାଛ ଆଣିଥିଲେ, ସଜ ମାଛ, ଜିଅନ୍ତା ମାଛ। ମାଛ ଧୁଆ ଧୁଇ କରିକି ତାକୁ ପରିଷ୍କାର କରିକି ବାଛିଦେବା। କାଟି କୁଟିକି ଆଣିଛନ୍ତି, ସୁବିଧା। ଏହା ସବୁ କାଟି କୁଟିକି ଆଣିକି ଆସିଛନ୍ତି। ରୋହି ମାଛ। ଆଇଁଷ ଟିକେ ନହେଲେ ସେ ଭାତ ଖାଆନ୍ତିନି, ତାଙ୍କର ସବୁଦିନ ଆଇଁଷ ଦରକାର। ଖାଲି ମଙ୍ଗଳବାର ଶନିବାର ଛାଡ଼ିଦେଲେ ଆଉ ତାଙ୍କର ସବୁଦିନ ଦରକାର ଆଇଁଷ। ନା ମହାପ୍ରଭୁଙ୍କର ନହେଲେ ଚଳିବ। କିଲେ ହବ ଆଣିଛନ୍ତି, 3 ଜଣ ମଣିଷ ଆମେ, କିଲେ ମାଛ ଆଣିକି ଆଇଛୁ। ମୁଣ୍ଡ ନାଞ୍ଜ ସେ ଖାଇବେନି, ମୁଣ୍ଡ ନାଞ୍ଜ ମୋର, ଆଉ ମାଛ ତକ ତାଙ୍କର ଅଛି। ଆଜି ମାଛ ଝୋଳ କରିବା। ବଡ଼ ବଡ଼ ଖଣ୍ଡ ହେଇଯାଇଛି। କାଟି କୁଟିକି ଆଣୁଛନ୍ତି, ସୁବିଧା। ନହେଲେ ହଇରାଣ ହେବାକୁ ପଡ଼ିବ। ଏଠି ବଡ଼ ପନିକି ନାହିଁ, ବଡ଼ ପନିକି ଗାଁ ମାନଙ୍କରେ କାଟିବାକୁ ସୁବିଧା। ଏଇ ଯେଉଁ ଛୋଟ ଛୋଟ ପନିକି କାଟିକି ନ ଆଣିଲେ କାଟି ହେବନି, ଜମା ଅସୁବିଧା ସବୁବେଳେ। ମାଛ ଧୋଇକି ଥୋଇଦେଲେ, ମସଲା ବାଟିବା। ମସଲା ସଜ କଲେ, ମସଲା ସବୁ ରେଡ଼ି କରିକି ଥୋଇ ଦେଇକି ତାପରେ ମାଛ ଭାଜିବା। ଜାଗା ନଥିବାକୁ ଅଳ୍ପ ଜାଗାକୁ। ମାଛ ଧୁଆ ଧୁଇ କରିକି ଥୋଇଦେଲି। ତାକୁ ମସଲା ସଜ କଲେ, ଅଦା ରସୁଣ ସବୁ ବାଟିକି ସଜ କରିଦେଲେ, ତାପରେ ଏକାଥରେ ଚୁଲି ମୁଣ୍ଡରେ ରାନ୍ଧିବାକୁ ସୁବିଧା ହେବ। ନହେଲେ କଡ଼େଇ ଥରେ ଉଠୁଥା, ବନ୍ଦ କରୁଥା, ପାଖରେ କେହି ନାହାନ୍ତି ନା କ'ଣ ଟିକେ ସାହାଯ୍ୟ କରିବାକୁ। ତେଣୁ ରେଡ଼ି ରାଡ଼ି କରିଦେଇକି ମାଛ ଭାଜିବା। ଆଜି ବାହାରେ ଷ୍ଟୋଭ୍ ଲଗେଇକି ଭାଜିବା। ପଛପଟେ ଯେଉଁ ସବୁ ଦେଖୁଛନ୍ତି, ମାଇଣ୍ଡ କରିବେନି। କମ୍ ଜାଗା, ସର୍ଟେଜ ଜାଗାରେ ସବୁ ତାକୁ କରିବାକୁ ଏଇଠି ପଡ଼ୁଛି। ଆଉ କ'ଣ କରିବା ଅଛି? ମାଛ ବସେଇଛି ବାହାରେ, ଷ୍ଟୋଭ୍ ଲଗେଇ ଦେଇକି ମାଛ ଭାଜୁଛି। ତ ଘର ଭିତରେ ଗ୍ୟାସ୍ ହେଉଛି, ଜୋରରେ ଶବ୍ଦ ଶୁଭୁଥିବ। ଚାଲନ୍ତୁ ଦେଖିବା ମାଛ କେମିତି ଭାଜୁଛି। ଯା। ମାଛ ତରକାରୀ ରେଡ଼ି ହେଇଗଲା, ଦେଖନ୍ତୁ। ଓକେ, ଦେଖ, ମାଛ ତରକାରୀ ରେଡ଼ି ହେଇଗଲା। ଆଙ୍କ ପାଇଁ ଝୋଳ ହେଇଗଲା, ଯେତିକି ଝୋଳ ଖାଇବା ଦରକାର। ଦେଖ, ଗରମ ଭାତ ଖାଇବେ। ଝୋଳ ହେଇଗଲା, ରେଡ଼ି ହେଇଗଲା। ମାଛ ଫ୍ରାଏ ହେଇଗଲା ମୋ ପୁଅ ପାଇଁ। ଇଏ ମୋ ପୁଅର ପସନ୍ଦ, ୟାଙ୍କର ଝୋଳ ପସନ୍ଦ। ହେଇଗଲା, କିଛି ନାହିଁ। ଇଏ ଗରମ ଭାତ ଖାଇବେ, ଝୋଳ ଖାଇବେ। ମୋ ପୁଅ ସଜ ଭାତ ଖାଇବ, ତାର ଏଇ ପସନ୍ଦ, ସେ ଝୋଳ ଖାଇବନି। ଏଇଠି ଭିଡ଼ିଓଟିକି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ଅଧିକରୁ ଅଧିକ ସପୋର୍ଟ କରିବେ। ସପୋର୍ଟ ବିନା କିଛି କରିପାରିବିନି, ଆଗକୁ ଯାଇପାରିବିନି। ଆପଣମାନଙ୍କର ସପୋର୍ଟ ଦରକାର। ରହିଲି, ଦେଖା ହେବା ଆଗ ଭିଡ଼ିଓରେ।
କ'ଣ ଦେଖାଯାଉଛି? କ'ଣ ଦେଖାଯାଉଛି? କିଛି ଦେଖାଯାଉନି। ତ ମୁଁ ଏପଟେ ପଛପଟୁ ପକେଇ ଦଉଛି।
ହଁ।
ପଛପଟୁ କରିଦଉଛି।
ମାଛ କ'ଣ ଏଇଟା? ସଜ ଭାତ, ମାଛ କଷା, କାଲିଆ, ଯାହା କହିପାରିବେ। ଆଉ ମା ପୁଅ ଯାକ ଖାଇବାକୁ ବଢ଼ିଛୁ। ବଢ଼ିଆ ଟେଷ୍ଟ। ଗୋଟେ ଫଟୋ ନେଇଯାଅ।